ସମସ୍ତଙ୍କୁ ମୋ ନମସ୍କାର। ମୁଁ ରୀତିଶା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଭଲରେ ବହୁତ ଅଛି ମୁଁ ଆଜି। କ'ଣ ପାଇଁ ନା ବର୍ଷା ପଡ଼ୁଛି। ହଁ, ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଯାଉଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳେଇ ଆସିବ। ତ ଦେଖନ୍ତୁ, ମୋ ବାପା ଛତା ଧରିକି ଆସିଛନ୍ତି। ତ ମୁଁ କହିଲି ବର୍ଷାରେ ଟିକେ ରିଲ୍ସ କରିବି। ଦେଖନ୍ତୁ କେତେ ଜୋରସେ ପୁରା ବର୍ଷା ପଡ଼ୁଛି। ଦେଖାଯାଉଛି କି ନାହିଁ, ବାହାରୁ ଯାଇ ଦେଖାଉଛି। ପୁରା ବ୍ୟାକ୍ କ୍ୟାମେରା କରି ଦେଖାଉଛି କେତେ ଜୋର ବର୍ଷା ପଡ଼ୁଛି। ତ ଦେଖନ୍ତୁ କେତେ ବଢ଼ିଆ ବର୍ଷା ପଡ଼ୁଛି, କେତେ ଜୋରସେ। ଦେଖିପାରୁଥିବେ କେତେ ବଢ଼ିଆ ବର୍ଷା ପଡ଼ୁଛି ପୁରା।
ଓଦା ହେ ନା।
ତ ବହୁତ ଶାନ୍ତି ଲାଗୁଛି, ମାନେ ବହୁତ ଖୁସି ଲାଗୁଛି। ମୋତେ ବର୍ଷାରେ ଭିଜିବା ପାଇଁ ବହୁତ ପସନ୍ଦ। ତ କେତେ ବଢ଼ିଆ ଲାଗୁଛି।
ଛତା ନଉନୁ।
ନା, ଛତା ଧରେ ମୋ ଓଦା ହେଇଯିବ। ତ ବାବା ଛତା ଧରିକି କ୍ୟାମେରା ଧରିଛନ୍ତି। ତ ବହୁତ ମଜା ଲାଗୁଛି। ତ ମୋର ଟ୍ୟୁସନ୍ ବି 5ଟା ବେଳେ। ଯେତେବେଳେ ବର୍ଷା ପଡ଼ୁଛି ଯେ କେତେ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି ପୁରା। ବଢ଼ିଆ ମାନେ ବଢ଼ିଆ ଲାଗୁଛି ପୁରା। ତ ହାଇ, ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି ପୁରା। ମୋ ମୋବାଇଲ ତ ଓଦା ହେଇଯିବ ଆଜି, ଆଉ ଚଳିବ। ତ ମୋ ବାପା ଦେଖନ୍ତୁ କେମିତି ଛତା ଧରିକି ଠିଆ, ଆମ ଛତା ଧରି ଭାଙ୍ଗି ଯାଇଛି। ତ ଦେଖିପାରୁଥିବେ ଆମେ କେମିତି ମଜା କରୁଛୁ ବର୍ଷାରେ। ତ ସେଇଟା ହେଉଛି ଆମ ଘର, ଯେଉଁଟା ଗେଟ୍ ଆମେ ଖୋଲା କରିକି ଆସିଛୁ। ଆମ ଓନର୍ ଜାଣିବ, ଆମକୁ ପୁରା ଛେଚିବ। ତ ଦେଖନ୍ତୁ ଆମେ କେତେ ବଢ଼ିଆ ମଜା କରୁଛୁ। ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଓଦା ହେନା, ବେଶୀ ଓଦା ହେନା।
ମୋ ବାବା ଖାଲି ଓଦା ନା ଓଦା ନା କହିକି ଛତା ଆଣି ଦେଉଛନ୍ତି। ତ ବହୁତ ମଜା ଲାଗୁଛି।
ସେ ଗଛ ତଳୁ ଚାଲୁନ, ଏ ଫୁଲ ପାଖକୁ ଆସେ।
ଦେଖନ୍ତୁ ବର୍ଷାରେ ଫୁଲ ଗୁଡ଼ା ବି କେତେ ମସ୍ତ ଅଛି। ମୋ ବାପା ଖାଲି ଛତା ଧରିକି ଗୋଡ଼ଉଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ପୁରା। ଆଉ ଭଲ ତ ଲାଗୁଛି, ଆଉ କ'ଣ କହିବି। ବର୍ଷା ତ କାହାକୁ କାହାକୁ ଓଦା ହେବା ପସନ୍ଦ, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ବହୁତ ମାନେ ବହୁତ। ମୋତେ ବର୍ଷାରେ ଭିଜିବା ପାଇଁ ବହୁତ ଭଲ ଲାଗେ। ତ ମୁଁ ଯାଉଛି ଆଉ ଗୋଟେ ରିଲ୍ସ କରିଦିଏ। ରିଲ୍ସ କଲା ପରେ ଆପଣମାନଙ୍କ ସହ କଥା ହେଉଛି। ତ ହାଏ, ମୁଁ ନା ପୁରା ରିଲ୍ସ କରିସାରିଲିଣି ଆଉ ମଜ ବି କରିସାରିଲି। ୟୁଟ୍ୟୁବରେ ଭିଡ଼ିଓ ବି ଛାଡ଼ିଛି। ତ ୟୁଟ୍ୟୁବରେ ଭିଡ଼ିଓ ଫାଷ୍ଟ ଆସିବ, ତାପରେ ବ୍ଲଗ୍ଟା ସେକେଣ୍ଡରେ ଆସିବ। ତ ମୁଁ ପୁରା ଭିଜି ଗଲିଣି, ଦେଖିପାରୁଥିବେ। ଆଉ ପୁରା ମୋ ଚୁଟି ଫୁଟି ପୁରା ଓଦା। ଆଉ ଦେଖିପାରୁଥିବେ ଏଇଟା କି ଫୁଲ, ମୋତେ କମେଣ୍ଟ ବକ୍ସ ଜଣେଇବେ। ଏଇ ଫୁଲଟା ହେଉଛି ଶିବ ଠାକୁରଙ୍କ ଫୁଲ। ଏଇଟା ସବୁ ବର୍ଷରେ ପଡ଼େ, ସବୁ ବର୍ଷ ହୁଏ ନା? ତ ଏଇଟା କି କେଉଁ ଫୁଲ, ମୋତେ କମେଣ୍ଟ ବକ୍ସ ଜଣେଇବେ।
ଏନି ଟାଇମ୍।
ତ ମୁଁ ଏଠି ଭିଜୁଛି ଆଉ ଖରା ବି ଟିକେ ଟିକେ ପଳେଇ ଆସିଲାଣି ସୂର୍ଯ୍ୟ। ତ ବହୁତ ମଜା ଲାଗୁଛି। ତ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ଏଇଟା କି ଅଟୋ, ମୋତେ ଟିକେ ଜଣେଇବେ। ଏଇ ଅଟୋ ଆକ୍ଚୁଆଲି ଅଟୋରେ ପାଣି ନିଆ ହୁଏ ଏଡ଼ିକି ଏଡ଼ିକି ବୋତଲ ପାଇଁ। ତ କେତେ ବଢ଼ିଆ ହେଇଛି ଦେଖନ୍ତୁ ଅଟୋଟା। ତ ଭିଜୁଛି ତ ବର୍ଷାରେ। ଏଇନା ମୁଁ ଯାଉଛି। ତ କେତେ ବଢ଼ିଆ ଜାଗା ଲାଗୁଛି ଦେଖନ୍ତୁ, ମାନେ ଅଲଗା ପ୍ରକାର ମଜା। ଆଣ୍ଟି, ଭଲ ଅଛ? ହଁ, ନା, ଦେହ ଖରାପ ହେଇନି। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଣ୍ଟି ମୋତେ ଗାଳି ଦେଲେଣି, କ'ଣ ଓଦା ହେଇକି ଭିଡ଼ିଓ କରୁଛୁ। ମୋ ବାବା ବି ଅଛନ୍ତି ସେଇଠି। ଏଇଟାକୁ ନା ମାନେ ବାବା ଦେଖିଦେଲୁ, ଏଇଟାକୁ ଆମର ଭୂତ କୋଠି କୁହନ୍ତି। କିନ୍ତୁ ଭୂତ ଅଛି କି ନାହିଁ ଆଜି ମୁଁ ଜାଣିପାରିଲିନି, କିନ୍ତୁ ଭୂତ କୋଠି କୁହନ୍ତି ଏଇଟାକୁ। ଏଇଟା ହେଉଛି ମାନେ କହିପାରିବିନି, କିନ୍ତୁ ଭୂତ କୋଠି କୁହନ୍ତି ଏଇଟାକୁ ସମସ୍ତେ। ସତରେ।
ଭିତରେ ଦେଖାଯାଉନି।
ଭିତରେ ଦେଖାଯାଉନି। ତ ଆଉ କେବେ ମୁଁ ଭିତରଟା ଦେଖେଇବି। ଏଇଟାକୁ ସବୁ ଭୂତ କୋଠି କୁହନ୍ତି, କାହିଁକିନା ଟିକେ ମାନେ ଅନ୍ଧାର ଜାଗା, ଅନ୍ଧାର ହୁଏ ନା। ମା ଗୋଟେ ଗଲା, ଅଛନ୍ତି ବୋଧେ କୋଉମାନେ।
ଅଛନ୍ତି ତ।
ହଁ, ଦେଖନ୍ତୁ କେତେ ବଢ଼ିଆ କେତେ ବଢ଼ିଆ ଲାଗୁଛି ଫୁଲ। ଏଇଟା କି ଫୁଲ ମୁଁ ଜାଣିନି, କିନ୍ତୁ କେତେ ବଢ଼ିଆ ଲାଗୁଛି, ପୁରା ମଜା ଲାଗୁଛି। ଦେଖିପାରୁଥିବେ ମୋର ଚୁଟିଟା ପୁରା ଓଦା ହେଇଯାଇଛି। କାଲି ମୁଁ କ'ଣ କ'ଣ ମନ୍ଦାର ଫନ୍ଦାର ପତର ଫତର ଲଗେଇଥିଲି ମୋ ଚୁଟି ଆଉ ଝଡ଼ିବନି ବୋଲି। ଆଜି ପୁଣି ମୁଁ ବର୍ଷାରେ ଭିଜି ଯାଇଛି ପୁରା ଅଲଗା ପ୍ରକାର। ଆଉ ମୋ ବାପା ବି ମୋ ପଛରେ ବୁଲୁଛନ୍ତି ଛତା ଧରିକି, ଦେଖିପାରୁଥିବେ।
ଚୁଟିଟା ପୁରା ଓଦା ହେଇଗଲାଣି ତୋର, ଜାଣିଛୁ ନା ନାଇଁ? ଜର
ତ ଅଲଗା ପ୍ରକାର। ମୋ ବାବା ଖାଲି କ୍ୟାମେରା ଧରିବା ପାଇଁ ଆସିଥିଲେ, ଦେଖିପାରୁଥିବେ। ଏଇଟା ବି ଘରଟା ପୁରା ଭୂତ ଭୂତ ଭଳିଆ ହେଇଛି।
କୋଉଟା?
ତ ଦେଖିପାରୁଥିବେ କେତେ ବଢ଼ିଆ ଆମେ ବୁଲୁଛୁ ପୁରା। ବଢ଼ିଆ ଲାଗୁଛି।
ଆଉ ବର୍ଷା ହଉଛି, ଦେଖୁନୁ କେମିତି ବର୍ଷା ଦେଖ।
ବର୍ଷା ମାନେ ଅଲଗା ପ୍ରକାର। ମୋ ବାପା କହୁଛନ୍ତି ମୁଁ ଛତା କାଢ଼ିବିନି ଆଉ, ମାନେ ଓଦା ହେବିନି କହୁଛନ୍ତି। ତ ବୁଲୁଛୁ ଆଉ ଆମେ ଦୁଇ ଜଣ।
ଚପଲ କାଇଁ ତୋର?
ମୋର ନା ଚପଲ ନାହିଁ। ଦେଖିପାରୁଥିବେ, ଚପଲଟା ମୁଁ ସେ ଭିତରେ ଥୋଇ ଦେଇକି ପଳେଇ ଆସିଛି। କ'ଣ ପାଇଁ ନା ମୁଁ ଭିଡ଼ିଓ କରୁଛି ବୋଲି ଚପଲ ଛିଣ୍ଡିଯିବ ମୋର ଓଦାରେ, ସେଥିପାଇଁ ମୁଁ ଚପଲଟା ଛାଡ଼ି ଦେଇକି ଆସିଛି ସେଇଠି। ଚପଲ ଅଛି କି ନାହିଁ ମୁଁ ଜାଣିନି ଏଯାଏଁ ସେଇଠି। ତ ମୋ ମମି ଦେଖିବା ପାଇଁ ଆସିଲେ। ମୋ ମମି କହୁଛନ୍ତି, ଆଉ ବର୍ଷାରେ ଭିଜୁଛି, ତୁ ଆଜି ଟ୍ୟୁସନ୍ ଯିବୁନି? ମୁଁ କହିଲି, ନାଇଁ ମମି, ମୁଁ ଆଜି ଟ୍ୟୁସନ୍ ଯିବିନି। କହିଲେ, ନା, ଆସେ, ଡ୍ରେସ୍ ଚେଞ୍ଜ କରୁ, ଟ୍ୟୁସନ୍ ଚାଲ କହୁଛନ୍ତି। ଦେଖିବା କ'ଣ ହେଉଛି, ଟ୍ୟୁସନ୍ ଯିବି କି ନାହିଁ। ସେଠି ଆଉ ଗୋଟେ ଆଣ୍ଟି ବାହାରିଲେଣି।
ନାଇଁ, ଆଜି
ତ ବାବା କହୁଛନ୍ତି ଟ୍ୟୁସନ୍ ଯାନି, ମମି କହୁଛନ୍ତି ଟ୍ୟୁସନ୍ ଯା। ଦେଖିବା କ'ଣ ହେଉଛି।
ବର୍ଷା ଓଦା ହେଇକି ଯାନି, ଜର ଫ୍ୟାନରେ ବସିବୁ।
ବର୍ଷା ତ ଭିଜୁଛି ଆଉ ଦେଖିପାରୁଥିବେ କେମିତି ବର୍ଷାରେ ଭିଜୁଛି, କେତେ ବଢ଼ିଆ ବି ଲାଗୁଛି। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡଟା ବଢ଼ିଆ, ମାନେ ବଢ଼ିଆ ମସ୍ତ ଲାଗୁଛି ପୁରା, ଦେଖିପାରୁଥିବେ। ଆଉ ବାପା ତ ଛତା ଧରି କ୍ଷେତ୍ରରେ ଠିଆ ହେଇଛନ୍ତି ଅଲଗା ପ୍ରକାର। ଆଉ
ବାହାର କରିଦେ ଛତା ତାହେଲେ, ଓଦା ହେଇଯିବ।
ନାଇଁ, ବାବା ରାଗିଗଲେ ପୁରା ତ।
ଆରେ ଚାଲେ ଚାଲେ, ଚପଲ ପିନ୍ଧୁନୁ, ବିନା ଚପଲ।
ଭିଜିଗଲି ମାନେ ବର୍ଷା, ମାନେ ବର୍ଷା।
ମାନେ ବିନା ଚପଲରେ ବୁଲୁଛୁ ବାହାରେ, ଚାଲେ।
ବର୍ଷା ହଉନି ତ ବିନା ଚପଲରେ ମୁଁ ଆଜି ବୁଲୁଛି। ତ ଯାଉଛି ଚପଲଟା ପିନ୍ଧିଦେବି। ପୁରା ଭୂମିକମ୍ପ କରିବ। ସେଇଠି ମୋ ଚପଲ ଦେଖିପାରୁଥିବେ, ଏଇଟା ହେଉଛି ମୋ ଚପଲ। ମୁଁ ଏଇଠି ରଖିଦେଇଥିଲି ଚପଲ।
ଗେଟ୍ଟା ଦେଇଦେ।
ଗେଟ୍ଟା ଦେବି ଏଇନା।
ଘରୁ ଚାଲ, ଓଦା ପୁରା, ଡ୍ରେସ୍ ଚେଞ୍ଜ କର।
ଗେଟ୍ଟା ମାନେ ପୁରା ଅଲଗା ପ୍ରକାର ଗେଟ୍ ଏଇଟା।
ଗେଟ୍ ଚେଞ୍ଜ।
ଦେଖିପାରୁଥିବେ। ତ ମୁଁ ଘରକୁ ଗଲା ପରେ ଆପଣମାନଙ୍କ ସହିତ କଥା ହଉଛି।
ତୁ ଆଜି ଜାନି ଜାନି ବର୍ଷା ଓଦା ହେଇକିନି।
ବର୍ଷା ନା।
ଦେଖନ୍ତୁ, ବାପା ମା କେମିତି ଝଗଡ଼ା ହଉଛନ୍ତି ପାଠ ଟ୍ୟୁସନ୍ ଯିବା ପାଇଁ।
ଯାନି ଆଜି।
ମାନେ ଯା ନା ପଣ୍ଡିତ ଆଉ ତୋ ବାପା।
ଆରେ ବର୍ଷା ତ ବାପା ପଣ୍ଡିତ ବର୍ଷା।
ଯା ସିଆଡ଼େ।
ହାଏ, ଦେଖିପାରୁଥିବେ ମୋ ମମି ଏପଟେ ମୁଣ୍ଡ କୁଣ୍ଡଉଛନ୍ତି, ବାବା ଏପଟେ ଗ୍ଲୁକୋଜ ବନାଉଛନ୍ତି। ସେ ବର୍ଷାରେ କାଳେ ମୋ ଏନର୍ଜି ପଳାଇବ ବୋଲି, ମୋ ଏନର୍ଜି ଟିକେ ଆସିବ ବୋଲି ମୋ ବାପା ବର୍ଷାରେ କେମିତି ଗ୍ଲୁକୋଜ ବନାଉଛନ୍ତି ଦେଖିପାରୁଥିବେ।
ନା, ଟିକେ ପିଇଦେନେ।
ମୋତେ ଏଇଟା ଏତେ ଭଲ ଲାଗେନି, କିନ୍ତୁ ମୁଁ ପିଇ ଦେଉଛି। ଆଉ ମୋ ଭଉଣୀକୁ ଦେଖନ୍ତୁ, ପୁରା ଶୋଇପଡ଼ିଛି, ପୁରା ଫ୍ଲାଟ୍ ହେଇଯାଇଛି।
ମୁଁ ତତେ କହିଛି ଆଁ, ଟ୍ୟୁସନ ଯିବୁ।
ହୁଁ।
ଟ୍ୟୁସନ ଯିବୁ, ପାଠ ପଢେ, ପାଠ ହଉଛି ମେନ୍।
ହଁ, ମୁଁ ଟ୍ୟୁସନ୍ ଯିବି।
ଆଉ ଟିକେ ପିଇଦେ, ଆଉ ଟିକେ ପିଇଦେ।
ଦୁନିଆର ପାଠ ହଉଛି ମେନ୍, ବୁଝିଲୁ? କିଏ କାହାର ନୁହଁ।
ତ ବାବା ବି ଟିକେ ପିଇଦେଲେ, ତ ବାବା ବି ପିଉଛନ୍ତି। ତ ମମି ପୁରା ଗରମ ପୁରା ହେଇଯାଇଛନ୍ତି। ଭଉଣୀକୁ ଟିକେ ଉଠେଇ ବି ଯାଉଛି ମୁଁ, କେମିତି ରିଆକ୍ସନ୍ କରୁଛି। ତ ଦେଖନ୍ତୁ କେତେ ହବ। ନନ୍ଦିନୀ, ଏ ନନ୍ଦିନୀ, ନନ୍ଦିନୀ, ହାଇ କର। ନନ୍ଦିନୀ, ହାଇ କରେ। ନନ୍ଦିନୀ, ହାଇ କରେ। ସେ ଶୋଇ ପଡ଼ିଛି ପୁରା ଫ୍ଲାଟ୍, ପୁରା ଫ୍ଲାଟ୍ ହେଇଯାଇଛି। ତ ବାବା ଏଇପଟେ ହାଇ କଲୁ।
କରୁଛୁ।
ନିଦ ଗଲା, ଟିକେ ହାଇ କର। ସେ ରାଗିଗଲା। ତ ମୁଁ ବି ତ ଗ୍ଲୁକୋଜ ଏଇନା ପିଇଦେଲି। ତ ବାବା ଏଇନା ସେଇପଟେ ଘରେ ଅଛନ୍ତି, ମୁଁ ଟିକେ ବାବା ପାଖକୁ ଯାଉଛି। ଫାଇନାଲି ମୁଁ ଏଇନା ଟ୍ୟୁସନ୍ ଯାଉଛି। ତ ମୁଁ ଏଇନା ଟ୍ୟୁସନ୍ ଯାଉଛି। ମୁଁ ଯାଉଛି ନା ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରେ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଫାଇନାଲି ପହଞ୍ଚିଗଲି ବସ୍ ଷ୍ଟାଣ୍ଡରେ। ତ ସବୁ ଉଦା ହେଇଯାଇଛି, ସେ ବସିବ, ସେଥିପାଇଁ ବସିବିନି। ମୋ ଡ୍ରେସ୍ ଉଦା ହେଇଯିବ, କାହିଁକିନା ଏମିତିରେ ବି ବର୍ଷାରେ ଉଦା ହେଇଛି। ତ ମୋ ମମି ଆସିଛନ୍ତି ବସ୍ ଷ୍ଟାଣ୍ଡ ଯାଇ ଛାଡ଼ିବା ପାଇଁ, ଦେଖିପାରୁଥିବେ। ତ ଆପଣମାନଙ୍କୁ ଯେଉଁଦିନ ଟ୍ୟୁସନ୍ ଯାଉଥିଲି, ଫାଷ୍ଟ ଟ୍ୟୁସନ୍ ଯେଉଁ, ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇଥିଲି ବ୍ଲଗ୍ରେ। ଦେଖିବା କେତେବେଳେ ଆସୁଛି ବସ୍। ଏ ଭାଇଲେ ପଡ଼ି ଦେଖିବା କେତେବେଳେ ବସ୍ ଆସୁଛି। ଫାଇନାଲି ମୁଁ ବସ୍ ମିଳିଗଲା, ଯାହା ହଉ। ଏତେ କ'ଣ ଏତେ ସମୟ ଠିଆ ହେଲା ଭିତରେ ବହୁତ ଜୋର ହାଲିଆ ଲାଗୁଥିଲା। ଏମିତିରେ ବର୍ଷାରେ ହେଇଯାଇଛି, ମୁଣ୍ଡଟା ବହୁତ ଜୋରେ ବିନ୍ଧା ହେଉଛି। ତ ସେଠୁ ପହଞ୍ଚିଲା ପରେ ଆପଣମାନଙ୍କ ସହ କଥା ହେଉଛି। ପୁଣି ବର୍ଷାରେ ଭିଜିଯାଇଥିଲି, ପୁଣି ଏସି ବସ୍। ଭାଇ, ମୁଁ ଭାବୁଥିଲି ଏସି ବସ୍ ନ ଆସୁ, ଏସି ବସ୍ ହିଁ ଆସିଗଲା। ତ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହ କଥା ହେଉଛି। ମୋ ମୁଣ୍ଡଟା ବି ବହୁତ ଜୋରେ ବିନ୍ଧା ହେଉଛି, ରଖୁଛି। ତ ଫାଇନାଲି ମୁଁ ଇସ୍କନରେ ପହଞ୍ଚିଗଲି। ତ ଗୋଟେ କଲେଜ ଫ୍ରେଣ୍ଡଟା ଗଲା, ଦେଖିପାଇଲାନି। ତ ଆଉ ଗୋଟେ ବସ୍ ବି ପଛରେ ଆସୁଛି। ଭଗବାନ, ଗାଡ଼ି ଏତେ ଜୋରସେ ହର୍ନ ବଜାଉଛି। ଆଉ ମୁଁ ଚିଙ୍କିକୁ କହିଥିଲି ଆଜି ବି ଆଣି ଆସିବା ପାଇଁ, ତ କେଜାଣି କେଉଁଠି ଅଛି, ଆଣି ଆସିଛି କି ନାହିଁ। ଆକ୍ଚୁଆଲି ମୋ ବସ୍ ପାଇଁ କେତେ ପ୍ରୋବ୍ଲେମ୍ ଭାଇ। ମୋ ସାଙ୍ଗକୁ ମୁଁ କହିଲି ଆଉ ବସ୍ ଆପ୍ରେ ଯାଇକି ବସ୍ଟା କେତେବେଳେ ଆସୁଛି। ମୋ ସାଙ୍ଗ ଦେଖିଲା, କହିଲା ଗୋଟେ ମିନିଟ୍ ଆସିବ। ତ ମୁଁ ଜଗିଛି ସେଇଠି, ଜଗିଛି, 10 ମିନିଟ୍ 15 ମିନିଟ୍ ପରେ ଆଇଲା ବସ୍। ସେ ନିଜେ ବାଇଆ ହେଇଗଲା, ମୋତେ କହୁଛି ମୁଁ ତ ନିଜେ ବାଇଆ, ଆଉ ତୋତେ କ'ଣ କହିବି। ତ ତାକୁ ତ କହିଛି, ସେ କାଳିମା ମନ୍ଦିର ପାଖରେ କ'ଣ ପହଞ୍ଚିଲା। ତ ମୋତେ କହିଲା, ତ ଏଇଠି ଆଗରେ ଆସୁଛି। ତ ଏଇଟା ଆଜି ବି ବ୍ଲଗ୍, ସେଦିନ ବି ବ୍ଲଗ୍, ଆଜି ବି ବ୍ଲଗ୍। ସେ ଭାଇ ତାର ମୋର ଆଜି ଗ୍ରୀନ୍ ମ୍ୟାଚିଂ। ସେଇଟା ଆସିଛି, ଦେଖିପାରୁଥିବେ। ଏଇଠି ଅଙ୍କଲ ଗୋଟେ ସାଇକେଲ ଚଲେଇକି ଆସୁଛନ୍ତି। ତ ଏଇଠି ଆଜି ଆମ ଦୁଇ ଜଣଙ୍କର ଗ୍ରୀନ୍କୁ ଗ୍ରୀନ୍। ଆଜି ମୋତେ ନେବା ପାଇଁ ଆସିଛି। ଆଜି ଟିକେ ଜଲ୍ଦି ଟିକେ ନେବା ପାଇଁ ଆସିଛି, ସେଦିନ ପୁରା ଲେଟ୍ରେ ନେବା ପାଇଁ ଆସିଥିଲା, ପୁରା ସେଇଠି ପହଞ୍ଚିଥିଲା ଦୂରରେ। ତ ଦେଖିପାରୁଥିବେ ଏଇ ମଣିଷକୁ। ଘରକୁ ଯିବା ନାହିଁ ନା, ତ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ସରି, କୋଚିଂ ପାଖାପାଖି ପହଞ୍ଚିଗଲୁ। ତ ଏଇଠି ଆମ ମ୍ୟାଡ଼ାମ୍ ଏଇଠି ଠିଆ ହେଇଛନ୍ତି। ସେତେବେଳେ ଟିକେ ଅଲଗା ଦେଖାଯାଉଥିଲେ, ଏବେ ପୁରା ରେଡ଼ି ହେଇକି ପୁରା ଅଲଗା ଦେଖାଯାଉଛନ୍ତି। ତ ଏଇ ଡ୍ରେସ୍ଟା ଯେବେ ପିନ୍ଧନ୍ତି, ତାଙ୍କର ଟିକେ ଦେହ ଖରାପ ନିଶ୍ଚୟ ହୁଏ। ମୋ ଜାଣିବାରେ ଦିନେ ପୁରା ସେନ୍ସଲେସ୍ ହେଇଯାଇଥିଲା ଏ ଡ୍ରେସ୍ରେ ସିଏ। ଆଉ ଆଜି ତ ଏତେ ତା ପେଟରେ ଆଣ୍ଠୁରେ ବାଜିଲା, ଏଥିରେ କାନ୍ଦି ପକେଇଛି ଆଜି। ଆଉ ଦେଖିପାରୁଥିବେ, କ୍ୟାମେରା ଇଆଡ଼େ ଗଲା ବେଳକୁ। ତ ମୁଁ ଏଇନା ଯାଉଛି ଟ୍ୟୁସନ୍, କୋଚିଂ ଏକା ସେ ଯାଉଛି କୋଚିଂ। ତ ପୁରା ପାଖାପାଖି ପହଞ୍ଚିଗଲେଣି। ତ ପହଞ୍ଚ ଆମେ କାହିଁ ଫାଷ୍ଟ ଯେତେବେଳେ ଆସିଲୁ, ବାଟ ଭୁଲି ଯାଇଥିଲୁ, କିନ୍ତୁ ଏବେ ବାଟ ମନେ ଅଛି ପୁରା। ତ ପୁରା ପହଞ୍ଚିକି ଆପଣମାନଙ୍କ ସହ କଥା ହେଉଛି। ଟ୍ୟୁସନ୍ ପାଖାପାଖି ପହଞ୍ଚି ଗଲୁଣି ପୁରା। ତ ଆପଣମାନେ ତ ପୂର୍ବ ବ୍ଲଗ୍ରେ ଦେଖିଥିବେ, ବ୍ଲଗ୍ରେ ତ ଚିହ୍ନି ପାରୁଥିବେ। ତ ଆପଣମାନଙ୍କୁ ମୁଁ ଇଏ ଆଉ ଯେତେବେଳେ ଆଣିବାକୁ ଆସିଥିଲା, ତ ମୁଁ ଦେଖେଇଥିଲି ମୋ ଚୁନି କଲର୍, ମୋ ପ୍ୟାଣ୍ଟ କଲର୍, ମୋ ଡ୍ରେସ୍, ମାନେ ଡ୍ରେସ୍ଟା ପିନ୍ଧିକି ଆସିଥିଲା। ମାନେ ଏବେ ମୋ ତାର ମୋର ପୁରା ମ୍ୟାଚିଂ ହେଇଯାଇଛି। ମାନେ ତୋର ମୋର ଏତେ ମ୍ୟାଚିଂ ହେଇନି ନା, ମାନେ ଟିକେ ଟିକେ ଜଷ୍ଟ।
ଜାମୁ କଲର, ଜାମୁ କଲର ଖାଲି।
ହଁ, ଏଇଟା ଜଷ୍ଟ ଟିକେ ଟିକେ ମ୍ୟାଚିଂ ହେଇଛି। ତ ପହଞ୍ଚି ଆମ ଟ୍ୟୁସନ୍ 6ଟାରେ ଷ୍ଟାର୍ଟ, ଆମେ ଆସିଛୁ କେତେଟାରେ ସାଙ୍ଗ? 5ଟା 23 ହେଲାଣି। ତ ଆଉ ଅଧଘଣ୍ଟା।
ଘଣ୍ଟା ଆଗରୁ ପଳେଇ ଆସିଛି।
ହଁ, ଆଜି ସେଦିନ କ'ଣ ପାଇଁ କହିଲୁ ଲେଟ୍ରେ ପହଞ୍ଚିଲେ ଆମେ? ଏଇଟା ହେଉଛି ମନ୍ଦିରଟା, ଦେଖନ୍ତୁ ଗୋଟେ। ତ ମୁଁ ଆଉ କେବେ ଟ୍ୟୁସନ୍ ଆସିବି, ଆପଣମାନେ ଦେଖେଇବି। ଆଉ ମୁଣ୍ଡିଆ ମାରୁଛ କି? ଚାଲ, କୋଚିଂରେ ମଜା କରିବା ପାଇଁ ଚାଲ ଆଗ।
ଏବେ ପିଲା ଉଠୁନଥିବେ।
ପିଲା ଉଠୁନଥିବେ ମାନେ?
ସେଠୁ ପିଲା ଥିବେ, ଛୋଟ ପିଲା।
ଟ୍ୟୁସନ୍ ପାଖରେ ତ ଆମେ ପୁରା ଟ୍ୟୁସନ୍ ପାଖରେ ପହଞ୍ଚିଗଲୁ। ତ ଆମ ଟ୍ୟୁସନ୍ଟା ପୁରା ରେଡ଼୍ କଲର୍ର ଗାଡ଼ି, ସେଇଠି ଟ୍ୟୁସନ୍ଟା। ତ ଏବେ ତ ଆମ ଷ୍ଟାର୍ଟ ନାହିଁ। ଟ୍ୟୁସନ୍ ହେଉଛି ଆମର କେତେଟାରେ ଷ୍ଟାର୍ଟ ସାଙ୍ଗ? 6ଟାରେ ଷ୍ଟାର୍ଟ। ତ ଏଇଠି ଟିକେ ଜଗିବାକୁ ପଡ଼ିବ, ଆହୁରି କେତେଟା ସାଙ୍ଗ ଆସିବେ। ତ ତା ଭିତରେ ଆମେ ଟିକେ ଏଇଠି କେତେଟା ରିଲ୍ସ କରିଦେଉଛୁ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଆଉ ପହଞ୍ଚିଲୁ। ଛୋଟ ଛୁଆମାନେ ଟ୍ୟୁସନ୍ ହେଉଛନ୍ତି, ଆମର ଛୁଆମାନଙ୍କର ଟ୍ୟୁସନ୍ ହେଉଛି, ଆମର ଷ୍ଟାର୍ଟ ହେଇନି। ତ ଇଏ ଏଇଠି ବସିଛି, ଆମେ ବି ଟିକେ ବସିଦେବା ଏଇଠି। ଟ୍ୟୁସନ୍ ସାରିକି ଆସିଲୁ ଟ୍ୟୁସନ୍। ତ ମୋ ସାଙ୍ଗ କହିଲା ଏଇଠି ଗୁପଚୁପ୍ କ'ଣ ଖାଇବ। ତ ସେ ସେଇଠି ଠିଆ ହେଇଛି, ଦେଖିପାରୁଥିବେ, ଆଗେ ଆଗକୁ ଯାଇ ଠିଆ ହେଇ ପଡ଼ିଛି ସେଇଠି। ତ ମୁଁ ବି ଯାଉଛି ନା ଖାଇବି। ତ ଖାଇସାରିକି ଆପଣମାନଙ୍କ ସହ କଥା ହେଉଛି। ତ ମାନେ ଯିବି ବି ଘରକୁ, ବହୁତ ଟାଇମ୍ ହେଇଗଲା। ତ ମୁଁ ଘରକୁ ଗଲା ପରେ ଆପଣମାନଙ୍କ ସହ କଥା ହେଉଛି। ଆମେ ଗୁପଚୁପ୍ ବି ଖାଇକି ପଳେଇ ଆସିଲୁ। ତ ୟାର ମୋର ଏଇନା ଯାଉଛୁ ବସ୍ ଷ୍ଟାଣ୍ଡ ପାଖକୁ। ମୋ ବାବା କଲ୍ କରିଥିଲେ, କେତେବେଳେ ଆସିବୁ।
ଅଲଗା ପ୍ରକାର ଖୁସି।
କ'ଣ?
ଖୁସି ମାନେ ମୋ ମନ ଆଜି ପୁରା ଖାଲି ମନେ ଲୋକ।
ସେ ଆଜି ବହୁତ ଖୁସି ଅଛି, କ'ଣ ନା ମ୍ୟାଥରେ ଟିକେ ବେଶୀ ମାର୍କ ପାଇଲା ବୋଲି। ଆଉ ତାକୁ କ'ଣ ଭାତ ଖାଲି ଖାଇବାକୁ ଇଚ୍ଛା ହେଉଛି, ଭୋକ ଲାଗୁଛି କ'ଣ ତାକୁ। ସେ ଗୁପଚୁପ୍ ଖାଇଦେଲା, ପୁଣି ଆହୁରି କ'ଣ ଖାଇବା ବୋଲି ଜଗିଛି। ତ ମାନେ ବସ୍ ଷ୍ଟାଣ୍ଡ ଯାଉଛି, ବସ୍ ଷ୍ଟାଣ୍ଡକୁ ଗଲା ପରେ ଆପଣମାନଙ୍କ ସହ କଥା ହେଉଛି। ତ ଦେଖିପାରୁଥିବେ, ଆମେ ଏଇଠି ବସ୍ ଷ୍ଟାଣ୍ଡ ଏଇନା ପହଞ୍ଚି ଯାଇଛୁ। ବସ୍ ଷ୍ଟାଣ୍ଡ ତ ସେପଟଟା, ଆମେ ଏଇପଟେ ଠିଆ ହେଇଛୁ। ଆମେ ସେ ଖଟାର ଟେଷ୍ଟ ନେଉଛୁ ଏଇଠି। ମୋତେ ରସୁଣ ଖଟା ବହୁତ ଭଲ ଲାଗେ, ତାକୁ ବି ବହୁତ ଭଲ ଲାଗେ। ତାର 5ଟା, ମୋର 5ଟା, ନାଇଁ, ତାର 6ଟା, ମୋର 4ଟା। ତାକୁ ଟିକେ ବେଶୀ ଭଲ ଲାଗେ, ସେ ଖଟା ଖାଉଛି। ମୋତେ ରସୁଣ ଖଟା ବହୁତ ଭଲ ଲାଗେ। ତମେ ଖାଉଛ, ବସ୍ ଆସିଲା ଯାଇ ଜଗିଛୁ, ହେଲେ ବସ୍ ଆସିବ। ବସ୍ ଆସିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଆଉ ଦେଖିପାରୁଥିବେ, ଆମ ବସ୍ ପଳେଇ ଆସିଲା। ତ ଆମେ ଏଇଠି ବସିଲୁ ଏଇନା। ମା ଆସିଲା ବେଳେ ବି ଏସି ବସ୍, ଗଲାବେଳେ ବି ଏସି ବସ୍। ତ ଦେଖିପାରୁଥିବେ, ସବୁ ଏଠି ବସିଛନ୍ତି। ତ ଆଜି ପୁରା ଜ୍ୱରରେ ମରିଯିବି ବୋଧେ କାଲି। ଏଇଟା କ'ଣ ପାଣି ନା କ'ଣ? ପୁରା ପାଣି ଭଳିଆ ଦେଖାଯାଉଛି। ବହୁତ ମଜା କରି କରି ଯାଉଛୁ। ଆଉ କାଲି କ'ଣ କହୁଛନ୍ତି ସକାଳୁ ଟ୍ୟୁସନ୍ ଅଛି ବୋଲି, ଦେଖିବା ଯାଇପାରୁଛି କି ନାହିଁ। ତୁ କଲେ କଲ୍ କରିବୁ କେତେ 6ଟାରେ?
କଲ୍ କରିବି।
କାଲି ଯାଇପାରୁଛି କି ନାହିଁ ଦେଖିବା। ହଉ, ମୁଁ ତ ଏଇନା ଯାଉଛି ଘରକୁ। ତ ଘରକୁ ଗଲା ଇଏ ନା ଇସ୍କନରେ ଓହ୍ଲିଯିବ, ଇଏ ନା ଇସ୍କନରେ ପଳେଇବ, ମୁଁ ଇସ୍କନରେ ବସିବ, ମୁଁ ପୁରା ଏକଲା ହେଇଯିବି। ତ ସିଏ ତାର ଇସ୍କନରେ ଓହ୍ଲେଇଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଯାଉଛି ତ ହେଇଟା ମୁହଁ ଟିକେ ଦେଖିଦିଅନ୍ତୁ।
ମାନେ ବିଶ୍ୱାସ କରିପାରିବନି ଆଜି ମୁଁ କେତେ ଖୁସି ଅଛି।
କ'ଣ ପାଇଁ ଖୁସି?
ଯୋଉଟାକି ମୁଁ ଏକ୍ସପେକ୍ଟ ବାହାରେ।
ଜଣା ପଡୁନି, ଏଇଟା ବୁଲେଇ ପଡୁଛି।
ବହୁତ ହି ଖୁସି। କ'ଣ ପାଇଁ ଅଛି ସେଟା ସେୟାର କରିପାରିବିନି, ବଟ୍ ମୁଁ ବହୁତ ହି ଖୁସି ଅଛି।
ଆଉ ତାହେଲେ ମାନେ କ'ଣ କହୁଛୁ, ମୁଁ ବି ଖୁସି ଅଛି? ତ ମୁଁ ବି ଖୁସି ଅଛି।
ହ୍ୟାଲୋ।
ତ ସେ ଇସ୍କନ ଓହ୍ଲେଇଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଇସ୍କନରେ ଓହ୍ଲିଗଲା, ମୁଁ ଏକଲା ହେଇଗଲି। ପୁଣି କ'ଣ ହେଇଜାଣିଛନ୍ତି, ସେ ପୁରା ଆଗକୁ ପଳେଇଥିଲା। ତ ମୁଁ ମାନେ ମୋ ପାଖରେ ଥିଲା 15 ଟଙ୍କା, ସେ ମୋତେ 5 ଟଙ୍କା ଆଉ 10 ଟଙ୍କା ଦେଇଯାଇଥିଲା। ତ ମୋତେ କହିଲେ ଯେ ଆଉ ତୋତେ ଦରକାର, ମୋ ବସ୍ ଟିକେଟ୍ କାଟିଲି, ମୋତେ କହିଲେ 30 ଟଙ୍କା। ଭାଇ, ମୋ ପାଖରେ ପଇସା ନାହିଁ, କ'ଣ କରିବି? ସେ ବସ୍ ଛାଡ଼ିଛି ଟିକେ ଥିଲା, ସେ ମୋତେ 10 ଟଙ୍କା ଦେଲା ଭିତରେ ଗେଟ୍ଟା ବନ୍ଦ ହେଇଯାଉଥିଲା। ସେ ଯେଉଁ କବାଟଟା ଦେଖିପାରୁଥିବେ, ସେ ଯେଉଁ ଠିଆ ହେଇଛନ୍ତି, ସେ କବାଟଟା ବନ୍ଦ ହେଉଥିଲା। ତ ଯିଏ ଟିକେଟ୍ କାଟୁଛନ୍ତି ସେ କହିଲେ ଆଉ ବସ୍ଟା ବସ୍ ରଖ, ଆଉ ସେ ଗୋଟେ ପିଲା ଯିବ। ତ ସେ ପିଲା ଗଲା, ମାନେ ଚିଙ୍କି ଗଲା ପରେ ବସ୍ କଣ୍ଡକ୍ଟର ଯିଏ ଟିକେଟ୍ କାଟୁଥିଲା ତାକୁ ଗାଳି ଦେଲେ। ତ ସେ ତ ପଳେଇଲା, ମୁଁ ଏକଲା ହେଇଗଲି। ତ ଏକଲା ଲାଗୁଛି। ତ ପୁଣି କାଲି ଦେଖା ହେବ 9ଟାରେ। କାଲି କ'ଣ ପରୀକ୍ଷା ଅଛି ଟ୍ୟୁସନ୍ରେ। ତ କାଲି ଗଲା ପରେ ମୁଁ କଥା ହେଉଛି ଆପଣଙ୍କ। ପହଞ୍ଚିଗଲି ଫାଇନାଲି। ଆଉ ଦେଖନ୍ତୁ, ମୋ ଇଏ ହେଉଛି ମୋ ଭଉଣୀ ଆଉ ମୋ ମମି ମୋତେ ନେବା ପାଇଁ ଆସିଥିଲେ ବସ୍ ଷ୍ଟାଣ୍ଡ ଯାଏଁ। ତ ଆଜିର ତ ଦିନଟା ମୋର କେମିତି କଟିଲା ତ ଆପଣମାନଙ୍କୁ ମୁଁ ଦେଖେଇଦେଲି। ତ ପୁଣି ମୁଁ ଘରକୁ ଯାଉଛି, ଘରକୁ ଗଲା ପରେ କଥା ହେବି। ତ ବସ୍ରେ ଆସି ଆସି ପୁରା ଏସିରେ ଆଜି ଜାଣିଛୁ ଆମେ ଗଲାବେଳେ ବି ଏସି, ଆଇଲା ବେଳେ ବି ଏସି, ଆଉ ପୁଣି ବର୍ଷାରେ ଭିଜିଛି ଆଜି, ଯିବି ଏକାଥରେ। ଘରକୁ ଗଲା ପରେ ଆପଣମାନଙ୍କ ସହ କଥା ହେଉଛି। ମୁଁ ଘରକୁ ପହଞ୍ଚିଗଲି। ଘରେ ହିଁ ଜାଣିପାରୁଥିବେ, କାହିଁକିନା ମୁଁ ଘରେ ପହଞ୍ଚିଗଲି, କାହିଁକିନା ମୁଁ ଘରେ କେତେଟା ବ୍ଲଗ୍ କରି ଛାଡ଼ିଛି। ତ ମୋ ମାମା ହେଇଠି, ମୋ ଜେଜେମା ସେଇଠି ଶୋଇଛନ୍ତି ଆଉ ମୋ ଭଉଣୀ ମୋବାଇଲ ଦେଖୁଛି। ତ ଆସିକି ତ ପହଞ୍ଚିଲି, ଆଉ ଯାଉଛି ଟିକେ ମୋବାଇଲ କ'ଣ ଦେଖିବି। ତ ଏତିକି ମୋ ବ୍ଲଗ୍ ମୁଁ ଶେଷ କରୁଛି। ଆଉ ମୁଁ ଆଜି କ'ଣ ମୋ ଦିନଟା କଲା ତ ଆପଣମାନେ ଦେଖେଇଦେଲି ମୁଁ। ଆଉ ବର୍ଷାରେ ବି ତ ଆଜି ବହୁତ ଭିଜୁଛି, ବହୁତ ମଜା ଲାଗିଲା ମୋତେ।
ମଜାଟା ଖଜା ବାହାରିବ।
ତ ମା ମୋତେ ଗାଳି ଦେଉଛନ୍ତି।
ଖଜା ବାହାରିବ ରାତିରେ।
ହଁ, ତ ମାନେ ମୋର ବର୍ଷାରେ ଭିଜିଲେ ମାନେ ମୁଣ୍ଡଟା ବିନ୍ଧେ ବହୁତ ଜୋରସେ। ତ ଦେଖିବା କ'ଣ ହେଉଛି, କାହିଁକିନା ବର୍ଷାରେ ଭିଜିଲି ୱାନ୍, ପୁଣି ଆଉ ଗଲି ଏସି ବସ୍ରେ, ଆଇଲି ଏସି ବସ୍ରେ ଭାଇ। ହଉ ଛାଡ଼। ତ ଏତିକିରୁ ମୋ ବ୍ଲଗ୍ ଶେଷ କରୁଛି। ଭିଡ଼ିଓଟା ଭଲ ଲାଗିଲେ ମୋ ଲାଇକ୍ କରିବେ ଆଉ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବି। ଟାଟା।